ଏବେ ଯୁଆଡ଼େ ଯାଉଛି ଇଚ୍ଛା ହେଉଛି କ'ଣ କହିଲେ, ମୋର ଘରର ସେଇ ଜିନିଷଟା କିଣା ହେଇନି, ମୋ ଘରର ସେଇ ଜିନିଷଟା କିଣା ହେଇନି, ମୋ ଘରର ଏଇ ଜିନିଷଟା ବାକି ଅଛି। ଟ୍ରଷ୍ଟ ମି, ଏଇ ସବୁ ଥଟ୍ ଖାଲି ଆସୁଛି। ହେଲା, ରେସ୍ପନ୍ସିବିଲିଟି, ମଣିଷକୁ ରେସ୍ପନ୍ସିବିଲିଟି ଦିଆଗଲେ ମଣିଷ ଏମିତି ନିଜେ ଅଟୋମେଟିକ୍ ଚେଞ୍ଜ ହେଇଯାଏ, ତାକୁ ଚେଞ୍ଜ କରିବାକୁ ପଡ଼େନି, ସିଏ ଅଟୋମେଟିକ୍ ହେଇଯିବ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ନା ସକାଳୁ ସକାଳୁ ଆକ୍ଚୁଆଲି ମୁଁ ଗଛ ସବୁ ଦେଖିକି ବହୁତ ଚିନ୍ତାରେ ପଡ଼ିଯାଇଥିଲି, କାହିଁକି ଯେ ଆମର ତୁଳସୀ ଗଛରେ ଲାଗିଯାଇଛନ୍ତି ମିଲି ବଗ୍ସ, ଯେଉଁ ଧଳା ଧଳା ପୋକ ଥାଏ ସେଇଟା ଲାଗିଯାଇଛନ୍ତି। ତ ମୁଁ ନା ମାନେ ଗୋଟେ ଷ୍ଟ୍ରଙ୍ଗ ମେଡ଼ିସିନ ବନେଇକି, ମାନେ ମେଡ଼ିସିନ ତ ଥିଲା, ସେଥିରେ କିଛି କିଛି ଜିନିଷ ପକେଇକି ତାକୁ ଭଲସେ ସ୍ପ୍ରେ ମାରୁଛି, ଯେମିତି ସେ ପୋକ ଯାକୁ ଉଡ଼ିକି ବାହାରେ ପଡ଼ିଯିବେ, ଯେମିତି ତାକୁ ପୁରା ଜୋରରେ ସ୍ପ୍ରେ ମାରୁଛି। ହେଲା, ତ ସ୍ପ୍ରେ ମାରିକି ଯେମିତି ଆଜି ଗୋଟେ ଦିନ ପୁରା ରଖିବି, ତା ପରଦିନ ପୁଣି ଫ୍ରେଶ୍ ୱାଟରରେ ସ୍ପ୍ରେ ମାରିବି, ଯାହାଫଳରେ ସେ ଯେଉଁ ପୋକ ଗୁଡ଼ା ମେଡ଼ିସିନ ଦ୍ୱାରା ମରିଯାଇଥିବେ ସେମାନେ ସବୁ ତାଙ୍କର ମାନେ ଝଡ଼ି ପଡ଼ିବେ ସେସବୁ ଜିନିଷ। ତ ଏଇ ସକାଳୁ ସକାଳୁ ଆଜି ଏଇ ପୋକ ମରା କାମ ମୋର ଆଜି ସକାଳୁ ସକାଳୁ ଚାଲିଥିଲା। ତ ସେଠୁ କାମ ସାରିଲା ପରେ ଏଠି ଆସିକି ପହଞ୍ଚିଗଲି ସବୁ ଡ୍ର ସଜାଡ଼ିବା ପାଇଁ। ଦେଖିଲେ କେମିତି ହେଇକି ରହିଛି। ଆକ୍ଚୁଆଲି ଏ ଡ୍ରଟା ମୋର ପୁରା ହାଣ୍ଡିଶାଳର ଯେଉଁ ସବୁ ସର୍ଭିଂ ବାଉଲ୍ ସବୁ ଥାଏ ନା ଫଟୋଗ୍ରାଫି ପାଇଁ, ସେଇଗୁଡ଼ା। ତ ଇଏ କ'ଣ କରୁଛି ଆମ ସୁଜାତା, ବେଳେବେଳେ କ'ଣ କରୁଛି, ସବୁ ବାସନ ଇଆଡ଼େ ସିଆଡ଼େ କରି ରଖିଦେଉଛି, ତାପରେ ଇଏ ଏମିତି ଥୁଆଇ ଥାଉଛି। ତ ସିଏ ସେଥିପାଇଁ ମୁଁ କହିଲି ଆଜି ତାକୁ ମୁଁ ବସି ଟିକେ କ୍ଲିନ୍ କରିଦିଏ। ସୁଜାତା ବି ସେପଟେ ତାର ବାସନ ମଜାମଜି କରୁଛି, ତ ମୁଁ ଏଇ କାମରେ କ୍ଲିନିଂ କାମରେ ଲାଗି ପଡ଼ିଲି। ଆଚ୍ଛା, ଗୋଟେ କଥା କହିଲେ, ଏମିତି ଆପଣମାନଙ୍କ ସହିତ ହୁଏ କି ନାହିଁ ମୋତେ ନିହାତି କମେଣ୍ଟ କରି କହିବେ। ଯେମିତିକି ଏଇ ଯେଉଁ କାମଟା ମୁଁ ଏବେ କରୁଛି, ଏ କାମଟା ନା ଷ୍ଟାର୍ଟ କରିବା ପାଇଁ ମୋତେ 10 ଥର ଭାବିବାକୁ ପଡ଼େ, ହେ କିଏ କରିବ, ଆଉ ଏମିତି ତ ଅଛି, ଆଉ ଠିକ୍ ଅଛି ଚଳିଯିବ, ଆଉ କାଲି କରିଦେବି, ପରଦିନ କରିଦେବି, ଏମିତି ହୁଏ କି ନାହିଁ? ଯେ ପର୍ଯ୍ୟନ୍ତ ସେ ଡ୍ର ଖୋଲି ନଥିବେ ସେ ପର୍ଯ୍ୟନ୍ତ ଏତେ ଅଳସୁଆମି ଗୋଡ଼େଇଥାଏ। ହେଲା, ଆଉ ଖୋଲିକି କ୍ଲିନ୍ କରିସାରିଲା ପରେ ଭାରି ଭାରି ମାନେ ଭାରି ଭଲ ଲାଗେ କି ଓହୋ ଯାହା ହଉ ମୁଁ ଏତେ କାମ କରିଦେଲି। ତାପରେ ଲାଗେ କି ଆଉ ଦୁଇ ଚାରିଟା କାମ କରିଦେବି କି, କିନ୍ତୁ କାମ ନ ଷ୍ଟାର୍ଟ କରିବା ପୂର୍ବରୁ ବହୁତ ଅଳସୁଆ ଲାଗେ। ୱାନ୍ସ ଯଦି କାମ ଷ୍ଟାର୍ଟ କରିଦେଲେ ଆପଣଙ୍କୁ ମାନେ ଗୋଟେ କାମ ବଦଳରେ ଚାରିଟା କାମ ସାରିଦେବେ। ଏଇଟା ଆପଣଙ୍କ ସହିତ ହୁଏ କି ନାହିଁ ନିହାତି କମେଣ୍ଟ କରିକି କହିବେ। ତ ମୋର ଏଇ ଡ୍ର ଯାହା ହଉ ହାଣ୍ଡିଶାଳ ସ୍ପେସିଆଲ୍ ମୋର ଯେଉଁ ମାନେ ପ୍ଲେଟିଂ ବାଲା ଡ୍ର, ମାନେ ମୁଁ ଏବେ ସେଟ୍ କରିକି ରଖିଦେଉଛି, କାରଣ ଏଇଗୁଡ଼ା ମୋର ଡେଲି ୟୁଜ୍ ହୁଏନି, କେବଳ ମୋର ଫଟୋଗ୍ରାଫି ବେଳକୁ ଏଇସବୁ ଜିନିଷ ମୁଁ କାଢ଼େ। ତ ସେଇଗୁଡ଼ା ସବୁ ସଜଡ଼ା ସଜଡ଼ି ସରିଲା, ଏବେ ରହିଗଲା ଲାଷ୍ଟ ଡବା। ଭାବିଲି କରିବିନି, କାହିଁ ଟିକେ ଅଳସୁଆ ହେଇଯାଉଛି। ପୁଣି ଭାବିଲି ନା ଏ ସୁଜାତା ଅଛି, ଏବେ ଯେତେ ଡବା ସବୁ ସଜଡ଼ା ସଜଡ଼ି କରିଦେବି, ଆମର ସୁଜାତା ଥିଲାବେଳକୁ ଝାଡ଼ୁ ପୋଛା ସବୁ କରିଦେବେ। ଏଇ ଯେଉଁ ମାନେ ଏଇଟା ହେଉଛି ମାସିକିଆ ଯେଉଁ ଡବା, ଏଇ ଯେଉଁ ଡବାରେ ନା କେତେବେଳେ କେଉଁଟା ସରିଯାଇଥିବ ତାକୁ ରିଫିଲ୍ କରିବା, ଇଏ କରିବା, ସିଏ ଗୋଟେ କାମ ହେଲା। ଆଉ ମୁଁ ନା ଭାରି ମୁଁ ବି କେତେବେଳେ କେତେବେଳେ ଅଳସୁଆରେ ହଁ ଚାଲ ଡବାରେ ପରେ ଫିଲ୍ କରିବି, ପ୍ୟାକେଟ୍କୁ ମୁଁ କ୍ଲିପ୍ ମାରିକି ରଖିଦେଇଥାଏ। ତ ଆଜି ସେ ଭାବିଲି ଚାଲ କାମଟା ତ ଷ୍ଟାର୍ଟ କରୁଛି, ଆଉ ଯେତିକ ସବୁ ପ୍ୟାକେଟ୍ରେ ମୋର ସବୁ ଜିନିଷ ପଶୁଛନ୍ତି ଡବାରେ ସବୁ ଫିଲ୍ କରିଦେଲି। ଫିଲ୍ କରିକି ସେଇ ଡ୍ରଟାକୁ ବି ବଢ଼ିଆ ସେ ଆମର ସେଟ୍ କରିକି ଅର୍ଗାନାଇଜ୍ କରିକି ରଖିଦେଲି। ତ ମୋର ଯେଉଁ ଟେଣ୍ଡମ୍ ବକ୍ସ ମୋର ଏବେ କ୍ଲିନ୍ ହେଇଗଲା। ସଫାସଫି କାମ ସରିଲା ପରେ ଏଇଠି ମୁଁ ଟିକେ ନିଜକୁ ଟିକେ ସଫାସଫି କରିଦେଉଛି, ମାନେ ମୁଁ ଟିକେ ଗାଧୋଇ ପାଧୋଇ ଆସିକି ଟିକେ ସଜବାଜ ଟିକେ ହେଇଯାଉଛି। କାହିଁକି ଯେ ବେଳେବେଳେ ଲାଗେ କି ମୁଁ ତ ଗାଧୋଇକି ଆସେ, ତାପରେ ଟିକେ ଜଷ୍ଟ ମଇଶ୍ଚରାଇଜର୍ ବଗେରା ଲଗେଇକି ମୁଁ ଟିକେ ଠାକୁର ପୂଜା କରିବାକୁ ପଳାଏ। କିନ୍ତୁ ମୁଁ ନା ମଝିରେ ରିସେଣ୍ଟଲି ସାଧୁବାଣୀ, ମାନେ ଗୋଟେ ହିନ୍ଦୀ ଚ୍ୟାନେଲ୍, ହିନ୍ଦୀ ବୋଧେ ସାଧୁବାଣୀ ହେଇଥିବ, ମୁଁ ଶୁଣିଥିଲି କି ତୁମେମାନେ ଗାଧେଇକି ଆସୁଛ କିନ୍ତୁ ଠାକୁରଙ୍କ ପାଖକୁ ମାନେ ଜଷ୍ଟ ଏମିତି ମୁଣ୍ଡରେ ଖୋସା ପକେଇକି ଠାକୁରଙ୍କୁ ପୂଜା କରିବାକୁ ପଳାଉଛ କାହିଁକି? ମାନେ ମୁଁ ଏଇଟା ଦେଖିକି ମୋତେ ଲାଗିଲା କି ସତ କଥା, ଆକ୍ଚୁଆଲି ଆମେ ସେମିତି କାହିଁକି କରୁଛେ? ଆମେ ଯଦି ଘରକୁ ଜଣେ ଗେଷ୍ଟ ଆସୁଛନ୍ତି, ଆମେ ନିଜେ ସଜ ହେଉଛେ, ଟିକେ ଟିକିଲି ଟିକେ ଲଗାଉଛେ, ଟିକେ ସଜବାଜ ହେଉଛେ, ପାଉଡ଼ର କ୍ରିମ୍ ଲଗାଉଛେ, ସବୁ କରିକି ଆମେ ସେ ଗେଷ୍ଟଙ୍କ ସାମ୍ନାକୁ ଯାଉଛୁ ହେଲା। କିନ୍ତୁ ଠାକୁର ପୂଜା କଲାବେଳକୁ କାହିଁକି ଆମେ ସେମିତି ପଳାଉଛୁ? କାହିଁକି ମୁଣ୍ଡରେ ଗୋଟେ ଟିକିଲି ନଥାଉଛି, କାହିଁକି ମୁହଁରେ ସଜବାଜ ନଥାଉଛି? ସେଥିପାଇଁ ଠାକୁର ପୂଜା କଲାବେଳକୁ ବି ତୁମେମାନେ ପ୍ରପର୍ ସଜବାଜ ହେଇକି ମଥାରେ ଟିକିଲି ସିନ୍ଦୁର ନାଇକି ପୂଜା କଲେ ହିଁ ଗୋଟେ ମନ ଖୁସି ହୁଏ। ତ ପୂଜା ପାଠ ସାରିକି ମୁଁ ଏଠି ଆସିଗଲି ଆମର ମାନେ କ'ଣ କହିଲେ ମରୁଫା ଯିଏ ମୋର ପରିବାପତ୍ର ସବୁ କଟାକଟି କରେ, ସିଏ ମୋର ରୁଟି ପରଟା ବି ବେଲାବେଲି କରିଦିଏ। ତ ମୁଁ ନା ସିଏ ମୋତେ ଗୋଟେ ଗୋଟେ ପରଟା ରୁଟି ବେଲିକି ଦିଏ, ମୁଁ ମୋର ସେକିଦିଏ। ତ ପୂଜା କାମ ସାରିକି ମୁଁ ଟିକେ ଆମ ବ୍ରେକଫାଷ୍ଟ କାମ ଷ୍ଟାର୍ଟ କରିଦେଲି। କଣ୍ଟିନ୍ୟୁ ସେଇଟା ଚାଲି ରହିବ, ମାନେ ଆଟଲିଷ୍ଟ 10ଟା, 11ଟା, 12ଟା ପର୍ଯ୍ୟନ୍ତ ମୋର ଏଇ ଜିନିଷଟା ଚାଲିଥାଏ। ମୁଁ କେତେବେଳକୁ ମାନେ ଅଲଗା କାମ କରିବି, ମୁଁ କିଛି ବୁଝିପାରେନି ହେଲା। ତ ଏପଟେ ମୋର ଭଜାଭଜି କିଛି ରେଡ଼ି ହେଇନି। ଶକ୍ତି କହିଲେ ମୁଁ ବାହାରକୁ ଯିବି। ତ ସାଙ୍ଗେ ସାଙ୍ଗେ ମୁଁ ନା କ୍ଷୀରି ଥିଲା, କ୍ଷୀରି ଆଉ ପରଟା ଦେଇଦେଲି। ଆଉ ତାଙ୍କର କ୍ଷୀର ଜିନିଷ ଏତେ ପସନ୍ଦ ନାହିଁ, ତ ମୁଁ ଭାବିଲି ଆଜି ତାଙ୍କୁ ମୋତେ ଖୋଇବାକୁ ପଡ଼ିବ। ଇଦର ଯଦି ସନ୍ତୁଳା ଥିବ ମୋତେ ଖୋଇବାକୁ ପଡ଼େ, ଡାଲମା ଥିଲେ ମୋତେ ଖୋଇବାକୁ ପଡ଼େ, ଏମିତିଆ ଜିନିଷ ଥିଲେ ଖୋଇବାକୁ ପଡ଼େ। ବଟ୍ ତାଙ୍କୁ ଏବେ ଯେହେତୁ କ୍ଷୀରି ଅଛି, ଆଜି ବି ମୋତେ ଖୋଇବାକୁ ପଡ଼ୁଛି। ସିଏ ଆଉ ବସିକି ମାନେ ଖାଇବେ ପିଇବେ ବୋଲି ତାଙ୍କ ମୁଣ୍ଡରେ ନାହିଁ। ସିଏ ତାଙ୍କୁ ମୁଁ ଚାଲୁଥିବେ, ବୁଲୁଥିବେ, ତାଙ୍କ ଫୋନ୍ ଚାଲୁଥିବ, ସିଏ ତାଙ୍କର ଖୋଇଦେଲେ ସିଏ ତାଙ୍କ କାମରେ ବାହାରି ଯିବେ। ଶକ୍ତି ଆମର ଖାଇ ପିଇକି ଗଲା ପରେ ଭାବିଲି ଏଇଠି ଯେହେତୁ କିଚେନରେ ଛିଡ଼ା ହେଇଛି ତ ଲଞ୍ଚ କାମ ବି ସାରିଦିଏ। ତ ଲଞ୍ଚରେ ଆଜି ଆମର ସିମ୍ପଲ୍ ବନୁଥିଲା ସନ୍ତୁଳା ଆଉ ଟିକେ ଅଣ୍ଡା ଭୁଜିଆ ଟିକେ ବନୁଥିଲା। ତ ସେଇଟା ମୁଁ ଶୀଘ୍ର ଶୀଘ୍ର ରେଡ଼ି କରିଦେଲି। ତ ଫାଇନାଲି ମୁଁ ଟିକେ ଖାଇବାକୁ ବସି ପଡ଼ିଲି। 3ଟା ବାଜିଲାଣି, ଶକ୍ତି ଖାଇସାରିଲେଣି ତାଙ୍କର। ଆଉ କ'ଣ କହିଲ, ସେ ଏଡ଼ିଟିଂ କାମ ନ ସରିଲା ପର୍ଯ୍ୟନ୍ତ ନା ମୋତେ ଖାଇବାକୁ ଇଚ୍ଛା ହେଉନି। ଆଉ ଖାଇଲା ପରେ ଆଉ ଟିକେ ଏଡ଼ିଟିଂ କରିବାକୁ ଟିକେ ଅଳସୁଆ ହେଇଯାଏ, କାରଣ ସକାଳୁ ବଡ଼ି ଯେଉଁ ଟାୟାର୍ଡ଼ ହେଇ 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 ହେଇକି ଯାଇଥାଏ ନା, ଖାଇଲା ପରେ ଲାଗେ ଟିକେ ତ ରେଷ୍ଟ କରିଦିଏ। ଖାଇସାରିକି 4ଟା ବେଳ ହେଲା ବେଳକୁ ଟିକେ କ'ଣ ଆଉ ଟିକେ ଇଚ୍ଛା ହେଲା। ଦେଖିଲି ଫ୍ରିଜ୍ରେ କେକ୍ ଥିଲା। ଆପଣମାନେ ଦେଖିଥିଲେ ମୁଁ ଏଇ ଯେଉଁ କେକ୍ଟା ବନେଇଥିଲି, ଲେଫ୍ଟ ଓଭର ଯେଉଁ କେକ୍ ବଞ୍ଚି ଯାଇଥିଲା ସେଇଥିରେ ମୁଁ ବନେଇଥିଲି। ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ତ ତାକୁ ମୁଁ ଟିକେ ରଖିଥିଲି ଆଉ ସାଙ୍ଗମାନଙ୍କୁ ଅଧା ସବୁ ବାଣ୍ଟି ଦେଇଥିଲି। ଆଉ ତାକୁ ଟିକେ ବସିକି ମୁଁ ଖାଇଦେଲି ଆଉ ଶକ୍ତିଙ୍କୁ ବି ଟିକେ ମସ୍ତ ସେ ଖୋଇଦେଲି, ଯାହାଫଳରେ ସିଏ ବି ଖୁସି, ମୁଁ ବି ଖୁସି ହେଲା। ଖାଇ ପିଇ ସାରିଲା ପରେ ଟିକେ ତଳକୁ ପଳେଇଲୁ, କାରଣ ଆଜି ସୋସାଇଟିରେ ଆମର ଗୋଟେ ମାନେ ମାର୍କେଟିଂ ପାଇଁ ଆସିଥିଲେ ମାଲଗୁଡ଼ି କଫି, ଯେଉଁଟାକି ବହୁତ ଫେମସ୍ ଇନଷ୍ଟାଣ୍ଟ କଫି। ତ ତା'ର ଟିକେ ବ୍ରାଣ୍ଡିଂ ପାଇଁ ସେମାନେ ଆମ ସୋସାଇଟି ଆସିଥିଲେ ଆଉ ଗୋଟେ ଏମିତି ଗୋଟେ ଅଥେଣ୍ଟିକ୍ ଲୁକ୍ କ୍ରିଏଟ୍ କରିଥିଲେ ସୋସାଇଟିରେ, ଯେହେତୁ ସଂକ୍ରାନ୍ତି ଥିଲା ସେଦିନ। ଆଉ ବହୁତ ସୁନ୍ଦର ଅଥେଣ୍ଟିକ୍ ୱେରେ ସେମାନେ ତାଙ୍କର ମାନେ ବ୍ରାଣ୍ଡକୁ ପ୍ରମୋଟ୍ କଲେ। ଆମେ ସମସ୍ତେ ଫଟୋ ଉଠେଇଲୁ, ତାଙ୍କର ଫଟୋଗ୍ରାଫର ବି ଆସିଥିଲା। ତା ସହିତ ପୁଣି ଆମର ନା ରଙ୍ଗୋଲି କମ୍ପିଟିସନ୍ ବି ହେଲା। ତ ସମସ୍ତେ ମିଶିକି ଏଇଠି ରଙ୍ଗୋଲି ବି ପକାଉଥିଲୁ ଆଉ ମାନେ ବହୁତ ଖୁସି ଲାଗୁଥିଲା ଏଇସବୁ ଜିନିଷ, ଗୋଟେ ଗ୍ୟାଦରିଂ, ସବୁ ମାନେ ସାଙ୍ଗମାନେ ସବୁ ସୋସାଇଟିରେ ମିଶିକି ଆମେମାନେ ଏଟାକୁ ସେଲିବ୍ରେଟ୍ କରୁଥିଲୁ। ତ ଆମେମାନେ ରଙ୍ଗୋଲି କମ୍ପିଟିସନରେ ଜିତି ବି ଗଲୁ। ମୋ ଭିଡ଼ିଓ ଟିକେ ଲେଟ୍ରେ ପହଞ୍ଚୁଛି, କାରଣ ମଝିରେ ମୁଁ ପୁରା ମାନେ ଗାୟବ ଥିଲି, ତ ମୁଁ ଏଇ ଭିଡ଼ିଓ କିଛି ଏଡ଼ିଟ୍ କରିପାରୁନଥିଲି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କଲରଫୁଲ୍ ରଙ୍ଗୋଲି ପଡ଼ିଛି। ତା ସହିତ ଆମର ରାଶି ବି ଟିକେ ଭଜା ହେଉଥିଲା ଟ୍ରେଡ଼ିସନାଲ୍ ୱେରେ। ତ ଏମିତି ହିଁ ଆମର ମାଲଗୁଡ଼ି କଫି ବ୍ରାଣ୍ଡ ବାଲା ଆସିକି ଆମର ଏତେ ସୁନ୍ଦର ସଂକ୍ରାନ୍ତି ସେଲିବ୍ରେସନ୍ କରେଇଦେଲେ, ବହୁତ ସମସ୍ତଙ୍କୁ ଆକ୍ଟିଭ୍ କରେଇଦେଲେ। ଆଉ ସଂକ୍ରାନ୍ତି ପାଇଁ ଏଇଠି ଆମର ପାଖରେ ଘର ପାଖରେ ଗୋଟେ ମେଳା ପଡ଼ିଥିଲା, ବହୁତ ବଡ଼ ମେଳା, ଗୋଟେ ଦିନ ପାଇଁ ହିଁ ପଡ଼େ। ଆଉ ସେଦିନ ଏତେ କ୍ରାଉଡ଼େଡ଼ ଦେଖନ୍ତୁ, କାରଣ ସେଦିନ ଆମର ଚାଲିଥିଲା ମ୍ୟୁଜିକ୍ ଶୋ ଆଉ ସିଙ୍ଗର ଆସିଥିଲେ, ବଢ଼ିଆ ବଢ଼ିଆ ଗୀତ ଗାଉଥିଲେ। ଆଉ ଏଇଠି ଆପଣ ଟିକେ ଦେଖିଦିଅନ୍ତୁ।
ಸ್ನಾನ ಮಾಡ್ತೀಯಾ? ಹಿಂಗೆ ಆರ್ಗ್ಯುಮೆಂಟ್ ಶುರು ಆಗುತ್ತೆ. ಫಸ್ಟು ಆರ್ಗ್ಯುಮೆಂಟ್ ಹೋಗ್ಬಿಟ್ಟು ಜಗಳ ಆಗುತ್ತೆ. ಜಗಳ ಹೊಡೆಯಕ್ಕೆ ಹೋಗ್ತಾರೆ. ಹೊಡೆದು ಹೊಡೆದು ಹೊಡೆದು.
ଏଇ ଜଷ୍ଟ ମୁଁ ସନ୍ଧ୍ୟା ଦେଇକି ଆସିଲି ହେଲା। ସନ୍ଧ୍ୟା ଦେଇକି ଆସିକି ଟିକେ ଏମିତି ରେଡ଼ି, ମାନେ କ'ଣ, ମୁଁ ଟିକେ ନାଇଟ୍ କ୍ରିମ୍ ଲଗାଏ ରାତି ହେଇଗଲା ମାନେ। ଆଉ ମୁଁ ଆଜି ନା କ'ଣ କହୁଥିଲି କହିଲ, ମାନେ ଗୋଟେ କିଛି କିଛି ଜିନିଷ ଆଜି ଏମିତି ମୋତେ ମାନେ ମାଇଣ୍ଡରେ ଗୋଟେ ଜିନିଷ ଏମିତି ଷ୍ଟ୍ରାଇକ୍ କଲା ହେଲା।
ତ ଆପଣମାନେ ଦେଖିଥିବେ କି ନାହିଁ? ହଁ, ଆପଣମାନେ ଦେଖିଥିବେ, ମୋର ନେତ୍ରମଣି ବ୍ଲଗ୍ରେ ଅଲରେଡ଼ି ଥିଲା। ଏଗୁଡ଼ା ଯେଉଁ ସବୁ ଅଛି ମୋର, ମାନେ କ'ଣ କହିଲେ, ଲିପଷ୍ଟିକ୍ ହେଲା। ଲିପଷ୍ଟିକ୍ ବକ୍ସଟା ଯେଉଁଟା ଅଛି, ମୁଁ ଏଥିରେ ମୋର ପୁରା ଫୁଲ୍ ଲିପଷ୍ଟିକ୍ରେ ନା ପୁରା ଥାଏ, ସରି ନଥାଏ କେବେ ହେଲା। ତ ଆପଣମାନେ ଦେଖିଥିବେ କେତେ ପ୍ରକାର ଲିପଷ୍ଟିକ୍। ଆଉ ପଚାରୁଥିଲେ, ଦିଦି ଏଇ ଲିପଷ୍ଟିକ୍ କେଉଁ ବ୍ରାଣ୍ଡର, ସେଇ ଲିପଷ୍ଟିକ୍ କେଉଁ ବ୍ରାଣ୍ଡର। ଟ୍ରଷ୍ଟ ମି, ଆଜି ମୁଁ ଦେଖିଲା ବେଳକୁ ମୋ ଲିପଷ୍ଟିକ୍ରେ କେହି ନାହାନ୍ତି। ଏସବୁ ନା କ'ଣ କହିଲେ, ସବୁ ଏମିତି ମିଛ ମିଛ, ଏଗୁଡ଼ା ସବୁ ମିଛ ମିଛ। ଏଇ ଲିପଷ୍ଟିକ୍ରେ କେହି ନାହାନ୍ତି, ସବୁ ଅଧା ଅଧି ସରିଯାଇଛନ୍ତି ସବୁ ଏମିତି। ମୁଁ ବି ଜାଣିଛ, ଲିପଷ୍ଟିକ୍ କିଣିବି କିଣିବି ବୋଲି ଏତେ ଇଗ୍ନୋର କରୁଛି, ନା ଥାଉ କିଏ କିଣୁଛି ହେଲା। ଏଇସବୁ ହେଉଛି କ'ଣ କହିଲେ ପରିସ୍ଥିତି, ପରିସ୍ଥିତି ନାହିଁ, ଇଏ ହେଉଛି ରେସ୍ପନ୍ସିବିଲିଟି ହେଲା। ଧୀରେ ଧୀରେ ଯେତେବେଳେ ସବୁ ପ୍ରକାର ରେସ୍ପନ୍ସିବିଲିଟି ମୁଣ୍ଡରେ ଆସେ, ମଣିଷ କିଛି କିଛି ଜିନିଷ ନିଜ ପାଇଁ ହଁ ଥାଉ ପରେ କରିବା, ହଁ ଥାଉ ପରେ କିଣିବା ହେଲା। ଆଗରୁ ନହେଲେ ଏତେ ନେଲ୍ ପଲିସ୍, ଏତେ ଲିପଷ୍ଟିକ୍, ଶାଢ଼ୀ, ଆପଣମାନେ ତ ଦେଖିଥିବେ ମୁଁ କେତେ ଶାଢ଼ୀ କିଣେ କିଣେ। ଏବେ ମାନେ ଥଟ୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଯେମିତି ଲାଗୁଛି ନା ଆଉ ସେ 1000 2000 ଟଙ୍କାର ଶାଢ଼ୀ କିଣା ହେବନି। ସେ ଶାଢ଼ୀ ବି ଆକ୍ଚୁଆଲି ଓଡ଼ିଶାରେ ଥିଲେ କ'ଣ ସେଠି ସବୁ ମାନେ ଅକେଜନରେ ପିନ୍ଧିବାକୁ ଚାନ୍ସ ମିଳୁଥିଲା, ଏଇଠି ଏତେ ମିଳେନି। ତ ମୁଁ କାହିଁକି 1000 2000 ଆଣିକି ଷ୍ଟକ୍ କରିକି ରଖିବି? ତାଠୁ ଯଦି କିଣିବ ତ ପାଟ ଶାଢ଼ୀ, ପିଓର ପାଟ ଶାଢ଼ୀ କିଣିବ, ସିଏ ରଖିବ, ସେଇଟା ଲାଇଫ୍ ଲଙ୍ଗ୍। ଲାଇଫ୍ ଲଙ୍ଗ୍ ମାନେ କ'ଣ, ସେଇଟା ଏଭରଗ୍ରିନ୍। ପାଟର କେବେ ମାନେ ଆଉଟ୍ ଫ୍ୟାସନ୍ ହୁଏନି ହେଲା। ତ ସେମିତି ଭାବିକି ମୁଁ ଭାବିଲି ପାଟ ହିଁ କିଣିବି, ଆଉ କିଣିବିନି ହେଲା। ସେଥିପାଇଁ ଶାଢ଼ୀ ସପିଂ ବି ବନ୍ଦ ହେଇଯାଇଛି, ସ୍ପେଶିଆଲି ଅନଲାଇନ୍। ତାପରେ ଏଇସବୁ ଜିନିଷରେ ବି ମୋହମାୟା ପଳେଇଲାଣି, ଜୁଏଲାରୀରୁ ବି ପଳେଇଲାଣି କି ମାନେ ଅଛି, ବଟ୍ ସେଇ ଯେଉଁ ଆଗରୁ ମୁଁ ଯେତେ କିଣେ, ସପିଂ କରେ, ସେସବୁ ଆଉ ନାହିଁ। କାହିଁକି କହିଲେ ରେସ୍ପନ୍ସିବିଲିଟି ହେଲା। ଯେତେବେଳେ ମୁଁ ସବୁ ଭାବେ, ଏଇ ଦେଖ ନେଲ୍ ପଲିସ୍, ଏଥିରେ ଅଧା ନେଲ୍ ପଲିସ୍ କିଛି ନଥିବ, ସବୁ ଡ୍ରାଏ ହେଇଯାଇଥିବ ହେଲା। ଏସବୁ ମୋର ବାହାଘର ସମୟର ନେଲ୍ ପଲିସ୍, ଗୋଟେ ଦୁଇଟା ବୋଧେ ନୂଆ। ଏଇ ଯେଉଁ ଆମର ଯେଉଁ କ'ଣ କହିଲେ, ଦୁର୍ଗା ପୂଜା ହେଲା ବେଳକୁ ଯେଉଁ ଆମର ପୂଜା କରାଯାଏ ଦୁର୍ଗାଙ୍କ ପାଖରେ, ସେତେବେଳେ ଖଣ୍ଡେ ଖଣ୍ଡେ ନେଲ୍ ପଲିସ୍, ରଜରେ ଖଣ୍ଡେ ଖଣ୍ଡେ କିଣିଥିବି, ନହେଲେ ଆଗରୁ ହେଲା ଏତେ ନେଲ୍ ପଲିସ୍ ସେସବୁ ଆଉ କେହି ନାହାନ୍ତି। କୁଆଡ଼େ ଗଲା ନମିତାର, କୁଆଡ଼େ ସେ ସକ୍ ପଳେଇଲା ମୁଁ ବି ଜାଣିନି ହେଲା। ଏବେ ଯୁଆଡ଼େ ଯାଉଛି ଇଚ୍ଛା ହେଉଛି କ'ଣ କହିଲେ, ମୋର ଘରର ସେଇ ଜିନିଷଟା କିଣା ହେଇନି, ମୋ ଘରର ସେଇ ଜିନିଷଟା କିଣା ହେଇନି, ମୋ ଘରର ଏଇ ଜିନିଷଟା ବାକି ଅଛି। ଟ୍ରଷ୍ଟ ମି, ଏଇ ସବୁ ଥଟ୍ ଖାଲି ଆସୁଛି ହେଲା। ଯୁଆଡ଼େ ଯାଉଛୁ ମାନେ କ'ଣ କହିଲେ, ଇଏ ହେଉଛି 200-300 ଟଙ୍କାର ସପିଂ ହେଲା, କିନ୍ତୁ ସିଏ ହେଉଛି 20,000 30,000 ଟଙ୍କାର ସପିଂ ହେଲା। ସେଥିପାଇଁ ଆଉ ଏଗୁଡ଼ା ସବୁ ଇଚ୍ଛା ହେଉନି। ହଁ, ଗୋଟେ ଲିପଷ୍ଟିକ୍ ଥାଉ, ଚଳିଯିବ, କ'ଣ ଅଛି ହେଲା। ଲାଇଫ୍ ଏମିତି ଚେଞ୍ଜ ହେଇଯାଇଛି। ଏବେ ଖାଲି ଘର, ଘରର ଲୋନ୍, ଘରର ଏଇଟା କିଣା ହେଇନି, ଘରର ସେଇଟା ଆସିନି। ରେସ୍ପନ୍ସିବିଲିଟି, ମଣିଷକୁ ରେସ୍ପନ୍ସିବିଲିଟି ଦିଆଗଲେ ମଣିଷ ଏମିତି ନିଜେ ଅଟୋମେଟିକ୍ ଚେଞ୍ଜ ହେଇଯାଏ। ତାକୁ ଚେଞ୍ଜ କରିବାକୁ ପଡ଼େନି, ସିଏ ଅଟୋମେଟିକ୍ ହେଇଯିବ। ଆଜି ହେବନି, କାଲି ହେବନି, ଥାର୍ଡ଼ ଟାଇମ୍ ତ ହେବ ନାହିଁ, ଆଉ କିଛି ଅପସନ୍ ନାହିଁ, ମୋତେ ହେବାକୁ ପଡ଼ିବ।
Good morning. ଆଉ କାଲିର ଯେଉଁ ରେସ୍ପନ୍ସିବିଲିଟି ଟପିକ୍ର ଡିସ୍କସନ୍ କରି କରିକି ମାନେ ମୁଁ ଆଉ କ'ଣ କହିଲେ ଭିଡ଼ିଓଟାକୁ ଏଣ୍ଡ କରିନି, କାରଣ ବହୁତ କିଛି ପିଲାଦିନର କଥା ମନେ ପଡ଼ିଗଲା, ପାଷ୍ଟ ଲାଇଫ୍ କଥା ମନେ ପଡ଼ିଗଲା, ଘରେ ମୁଁ କେମିତି ଥିଲି, ଏବେ କି ମୁଁ କେମିତି ଅଛି, ସବୁ ପ୍ରକାର ଲାଇଫ୍ କିଛି କିଛି ମନେ ପଡ଼ିଗଲା। ଟିକେ ଷ୍ଟ୍ରେସ୍ ହେଇଗଲି ଆଉ ଶୋଇ ପଡ଼ିଛି। ସକାଳୁ ସକାଳୁ ଉଠିକି ମୋର ୱାର୍କଆଉଟ୍ ଷ୍ଟାର୍ଟ ହେଇଗଲାଣି। ତା ସହିତ ମୋର ଆଜି ପୁଣି ସଂକ୍ରାନ୍ତି, ସଂକ୍ରାନ୍ତି ପାଇଁ ବି ସକାଳୁ ସକାଳୁ ପୂଜା ପାଠ ସାରିକି ମୋତେ ମନ୍ଦିର ଯିବାର ଅଛି। ତ ସକାଳୁ ସକାଳୁ ନିଜ ନୀତିଦିନିଆ କର୍ମରେ ମୁଁ ଲାଗି ପଡ଼ିଲି।
ଆଜି ସକାଳୁ ଉଠିଲା ପରେ ଏବେ ୟୋଗା ଫୋଗା ସବୁ ସାରିଲିଣି। ମୋତେ ଟିକେ କାହିଁ ମନ ହେଲା, ସେ ଯେଉଁ କାଲି ଏତେ ଗୁଡ଼ିଏ ନେଲ୍ ପେଣ୍ଟ ଦେଖିଥିଲି ନା, ଟିକେ ମନ ହେଲା କି ଟିକେ ନେଲ୍ ପଲିସ୍ ଲଗେଇଦିଏ। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଏଇଟା ଦେଖିପାରୁଛନ୍ତି? ଏଇଟା ହେଉଛି କଲର୍ ବାର୍ର ମାନେ ଯେଉଁ ନେଲ୍ ରିମୁଭରଟା ହେଲା, ୱାଇପ୍ସଟା ଏତେ ବଢ଼ିଆ। ମାନେ ଆଗରୁ ଯେଉଁ ଥିଲା ନା, ଯେଉଁ ଆମର ଥିନରରେ ତୁଳା ବୁଡ଼େଇକି ଆମେ ଯେଉଁ କ୍ଲିନ୍ କରୁଥିଲୁ, ସେଇଟା ଭାରି ଟାଇମ୍ ଲାଗେ। ଆଉ ଇଏ ଦେଖନ୍ତୁ, ଇଏ ଯେଉଁ ୱାଇପ୍ସ ଏମିତି ଆସୁଥାଉଛି ହେଲା। ଆଉ ଏଇଥିରେ ଜଷ୍ଟ ଏମିତି ଟିକେ ୱାଇପ୍ କରିଦେବ। ଇଏ ଯେଉଁ ଦେଖୁଛନ୍ତି ନେଲ୍ସ, ମାନେ ଏଇ ଯେଉଁ ନେଲ୍ ପେଣ୍ଟ ଲାଗିଛି, ଜଷ୍ଟ ଏମିତି ୱାଇପ୍ କରିଦେବ ଖାଲି, ଦେଖ। ଆଉ ସେ ଥିନର ଲଗା, ଏଇଟା ଲଗା କିଛି ପଡ଼ିବନି, ୱାଇପ୍ସରେ ହିଁ ୱାଇପ୍ କରିଦେବ। ମାନେ ବହୁତ ଇଜି। ଆଉ ଏଥିରେ ବୋଧେ କେତେ 100ଟା ଖଣ୍ଡେ ଥାଏ, ମାନେ ମୋର ତ ବର୍ଷେ ଉପରେ ହେଇଗଲାଣି ଏଇଟା କିଣିକି। ଆରେ, ବହୁତ ଦିନ ପରେ ଏଇ ଯେଉଁ ନେଲ୍ ଆର୍ଟ କରିକି ଭାରି ଖୁସି ଲାଗିଲା। ମାନେ ବହୁତ ଇଜି, ହଁ, ଅଧଘଣ୍ଟା ବସିବାକୁ ପଡ଼େ ଟିକେ କରିବାକୁ ହେଲେ, କିନ୍ତୁ ଲୋକମାନେ ଯେଉଁ ଅଛନ୍ତି ନେଲ୍ ଆର୍ଟ ପ୍ରୋ ଅଛନ୍ତି, ତାଙ୍କ ପାଖରେ ବହୁତ ଗୁଡ଼ିଏ କିଟ୍ ବି ଥାଉଛି କରିବା ପାଇଁ। ମୋ ପାଖରେ ସେଇଟା ନାହିଁ ଫିଲହାଲ, ଏତେ ଏକ୍ସପର୍ଟ ତ ନୁହଁ ମୁଁ, ତଥାପି କରିଦେଇଛି। ଏଇସବୁ ଆକ୍ଚୁଆଲି ନା ହଷ୍ଟେଲ ଲାଇଫ୍ରେ ବହୁତ ବଢ଼ିଆ ଲାଗେ, କାହିଁକି ହଷ୍ଟେଲରେ ସବୁ ବସିକି ଯେଉଁ ସାଙ୍ଗମାନେ ଗୋଟେ ଗୋଟେ ଦିନ ଥାଏ ସଟରଡେ ସଣ୍ଡେ, ଓହ ଯେଉଁ ଖୁସି ଏଇସବୁ ଜିନିଷ କରିବାକୁ ଯେ ଆଉ କ'ଣ କହିବି। ମୋର ମାନେ ମୋ ଡ୍ରେସିଂ ଟେବୁଲ୍ ଉପରେ ମୋ ଫଟୋ ଥୁଆ ହେଇଛି, ଦେଖନ୍ତୁ, କେଡ଼େ କେଡ଼େ କାନର, କେତେ ପ୍ରକାରର କଲର୍ କଲର୍ ୱାଚ୍ ହେଲା, ଆଉ ପୁଣି ଏମିତି ଷ୍ଟାଇଲିଷ୍ଟ ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍, ଏସବୁ ହଷ୍ଟେଲ ବେଳକୁ ଉଠେଇଥିଲି ଫଟୋ। ହେଲେ ବହୁତ ବୋର୍ କରିଦେଲି ଆପଣମାନଙ୍କୁ। ସେମିତି ବେଳେବେଳେ ଇଚ୍ଛା ହୁଏ ନିଜର ମନ କଥା ସେୟାର କରିବା ପାଇଁ, ନିଜର ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ଗପିଦେଲି ଟିକେ ଆଜି। ଆଉ ଆଜିର ୱେଦର ପୁରା କ୍ଲାଉଡ଼ି କ୍ଲାଉଡ଼ି ହେଇଛି ଏକାଥରକେ, ନାଇଁ? ମୋତେ ଆକ୍ଚୁଆଲି ଏମିତି କ୍ଲାଉଡ଼ି ୱେଦର ବହୁତ ପସନ୍ଦ। ମାନେ ଏମିତି ଟାଇମ୍ରେ ସକାଳୁ ବାହାରକୁ ଯିବାକୁ ତ ବହୁତ ପସନ୍ଦ, ସେ ବି ଗାଡ଼ିରେ। ବଟ୍ ବାବଲୁଙ୍କୁ ଏଇ ସମୟରେ ଶୋଇବାକୁ ବହୁତ ପସନ୍ଦ। ଚାଲ, ମୋର ଏଇ ଯେଉଁ ଉଠିକି ସକାଳୁ ୱାର୍କଆଉଟ୍ ସରି ସବୁ ସରିଲାଣି, ଏବେ ଯାଉଛି ଟିକେ ୱାକ୍ କରିବି। ତା ଭିତରେ ନେଲ୍ ଆର୍ଟ ବି କରିଦେଇଛି, କେତେ ଆପଣମାନଙ୍କ ସହିତ ଗପି ବି ଦେଇଛି। ସକାଳୁ ଉଠିଲେ ଦେଖ କେତେ ଜିନିଷ ମୁଁ କରିଦେଲି ନା।
ସବୁ କାମ ସାରିକି ନିତ୍ୟକର୍ମ ମୁଁ ଆମ ଘର ପୂଜା କରିଦେଲି। ଯେହେତୁ ଆଜି ସଂକ୍ରାନ୍ତି, ଆମର ଓଡ଼ିଆ ଲୋକଙ୍କର ନୂଆ ବର୍ଷ, ନୂଆ ଶାଢ଼ୀ ପିନ୍ଧି ମୁଁ ଏଇଠି ଆମର ଠାକୁର ପୂଜା ଘରଟା କରିଦେଲି। ଆଉ ତା ସହିତ ଆମର ଯେଉଁ ଆଜି ସ୍ପେଶିଆଲ ଭୋଗ ଲାଗେ, ସେଇଟା ହେଉଛି ମକର ଚାଉଳ ଭୋଗ ଲାଗେ। ଆଉ ମକର ଚାଉଳ ସହିତ ମୁଁ ସେଥିରେ ଆମର କ'ଣ କହିଲେ ରାଶି ଲଡ଼ୁ, ବାଦାମ ଲଡ଼ୁ ଆଉ ଆମର ରସଗୋଲା, ସବୁ ପ୍ରକାର ମିଠା ଆଜି ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇଲି, ଯେହେତୁ ନୂଆ ବର୍ଷଟା ଆଜି ଆମର। ତାପରେ ମୁଁ ଏଇଠି ଆମର ଟିକେ ଜଗନ୍ନାଥ ମନ୍ଦିର ଆସିଥିଲି, ଆଉ ଆମେ ଦୁଇଟା ଫ୍ୟାମିଲି ମିଶିକି ପୁରା ମନ୍ଦିର ଆସିକି ଦର୍ଶନ କରିକି ଗଲୁ। ମକର ସଂକ୍ରାନ୍ତି, ପାଖରେ ଅଛି ଜଗନ୍ନାଥ ମନ୍ଦିର, କାହିଁକି ଆସିବୁନି? ତ ସମସ୍ତେ ଆମେ ଆସିକି ଠାକୁର ପୂଜା ମନ୍ଦିର ବୁଲିବାଲିକି ଗଲୁ। ତ ବର୍ତ୍ତମାନ ମୁଁ ବି ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.